ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ, ଆଜିକାର ଆଲୋଚନା ରହିଛି ଜନ୍ମ ବାର ଫଲମ। ଆପଣ କେଉଁ ବାରରେ ଜନ୍ମ ହୋଇଛନ୍ତି, ତାର ଫଳ କ'ଣ? ତେବେ ଆସନ୍ତୁ ଜାଣିବା। ପ୍ରଥମେ ସପ୍ତାହର ପ୍ରଥମ ଦିନ ରବିବାରରୁ ଆରମ୍ଭ କରିବା। ଯେଉଁମାନେ ରବିବାରରେ ଜନ୍ମ ହୋଇଛନ୍ତି, ରବିବାର ଜନ୍ମ ଫଲମ। ମିଷ୍ଟାନ୍ନ ଭୋଗୀ ମନି ମାନି ଚକ୍ରଧି ଭବତି ଲାଲସାଃ ପିତାଧିକାର ବର୍ବାରେ ଧନୀ କାମୀ ଭବେନ୍ନରଃ। ଅର୍ଥାତ୍ ରବିବାରରେ ଜନ୍ମଗ୍ରହଣ କରିଲେ ବ୍ୟକ୍ତିବିଶେଷଙ୍କର ମିଷ୍ଟାନ୍ନ ଭୋଗୀ ହେଇଥାନ୍ତି, ମିଠା ପ୍ରତି ତାଙ୍କର ପ୍ରିୟ ଥାଏ, ସେମାନେ ବହୁତ ମାନି ହେଇଥାନ୍ତି, ଅଭିମାନୀ ହେଇଥାନ୍ତି ଏବଂ କ୍ରୋଧଯୁକ୍ତ ଏମାନଙ୍କର ସ୍ୱଭାବ ପ୍ରକାଶ ପାଇଥାଏ। ଏମାନଙ୍କର ଲୋଭ ସ୍ୱଭାବ ରହିଥାଏ ଏବଂ ଶରୀରରେ ପିତ୍ତ ଅଧିକ ଦେଖା ଦେଇଥାଏ ଏବଂ ଏମାନେ ଧନବାନ ହେଇଥାନ୍ତି ଏବଂ ଏମାନେ କାମାତୁର ମଧ୍ୟ ହେଇଥାନ୍ତି। ସୋମବାର ଜନ୍ମ ଫଲମ। ଭୋଗୀ କାମୀ ଶାସ୍ତ୍ରବେତା ଗୁଣୀ ମାନି ଜିତେନ୍ଦ୍ରିୟ ବିଦ୍ୟାଧିକ ଶିଲାଯୁକ୍ତା ଜାତକ ସମବାସରେ। ଅର୍ଥାତ୍ ସୋମବାରରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ, ସେମାନେ ଭୋଗଯୁକ୍ତ ହୋଇଥାନ୍ତି। ପ୍ରତ୍ୟେକ ବସ୍ତୁ ଏବଂ ଭୋଗ ଉପଭୋଗ କରିବା ପାଇଁ ସେମାନେ ଭଲ ପାଇଥାନ୍ତି। କାମ ଅଭିଳାଷୀ ଏମାନଙ୍କର ଥାଏ, ପ୍ରତ୍ୟେକ କାମନା ଅଭିଳାଷ। ପଣ୍ଡିତ, ମାନି ଏବଂ ଜିତେନ୍ଦ୍ରିୟ ହୋଇଥାନ୍ତି। ଇନ୍ଦ୍ରିୟ ସଂଯମ ଏମାନଙ୍କ ଭିତରେ ଥାଏ। ନାନା ପ୍ରକାର ବିଦ୍ୟାରେ ଏମାନେ ଦକ୍ଷ ହୋଇଥାନ୍ତି ଏବଂ ଏମାନଙ୍କର ସଚ୍ଚରିତ୍ରଯୁକ୍ତ ହେଇଥାନ୍ତି। ମଙ୍ଗଳବାର ଜନ୍ମ ଫଲମ। ମୂର୍ଖେ ପ୍ରିୟ ଧନୁକ୍ରୂରଃ ଶ୍ରୁତିସ୍ମୃତି ବିନିନ୍ଦକଃ ଅନାସ୍ତିକଃ ଖେଦହୀନ ଭୌମେ ଭୋଗୀ ସଦା ଭବେତ୍। ଅର୍ଥାତ୍ ମଙ୍ଗଳବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନେ ମୂର୍ଖପ୍ରିୟ ହୋଇଥାନ୍ତି। ତାଙ୍କର ସ୍ୱଭାବ କିଛି ମୂର୍ଖପଣ ଯୁକ୍ତ ହୋଇଥାଏ। ସେମାନେ ଧନବାନ ହୋଇଥାନ୍ତି। କ୍ରୂର ସ୍ମୃତି, ଏମାନଙ୍କର ଚରିତ୍ରର କ୍ରୂରପଣ ଦେଖାଯାଇଥାଏ, ଅର୍ଥାତ୍ ଅତି କଠୋରପଣ। ବେଦ ଆଧ୍ୟାତ୍ମିକ ଏବଂ କୁ ଏମାନେ ନିନ୍ଦା କରିଥାନ୍ତି। ଏମାନେ ନାସ୍ତିକ ସ୍ୱଭାବର ହେଇଥାନ୍ତି। ଈଶ୍ୱରଙ୍କ ପ୍ରତି ବିଶ୍ୱାସ କମ୍ ଥାଏ ଏମାନଙ୍କର। ଏମାନେ ଖେଦହୀନ, ନିଜର ଭୁଲ କେବେ ଏମାନେ ବୁଝିପାରନ୍ତି ନଥାନ୍ତି। ଏମାନେ ଭୋଗବାନ ହେଇଥାନ୍ତି। ପ୍ରତ୍ୟେକ ବସ୍ତୁକୁ ଭୋଗ କରିବାର ଏମାନଙ୍କ ଭିତରେ ଲାଳସା ଦେଖା ଦେଇଥାଏ। ବୁଧବାର ଜନ୍ମ ଫଲମ। ବେଦଶାସ୍ତ୍ର କ୍ରିୟାଯୁକ୍ତ ଦୟାଲୁଶ୍ଚ ବହୁଶ୍ରୁତଃ ଭୟାନକ ଭବୋ ଯୁକ୍ତ ଜାତକ ବୁଧବାସରେ। ଅର୍ଥାତ୍ ବୁଧବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନଙ୍କର ବେଶ ବିଦେଶରେ ଯାତ୍ରା ଏବଂ ଶାସ୍ତ୍ରଦିତ କ୍ରିୟାରେ ଏମାନେ ସଦା ସର୍ବଦା ନିମଗ୍ନ ଥାନ୍ତି। ଏମାନେ ଦୟାବନ୍ତ ହେଇଥାନ୍ତି, ପ୍ରତ୍ୟେକ ଜୀବଙ୍କୁ ଦୟା ପରବେଶ ହୋଇଥାନ୍ତି। ଏମାନଙ୍କର ପାଣ୍ଡିତ୍ୟ ଗୁଣ ଥାଏ। ଅତ୍ୟଧିକ ଭୋଗଯୁକ୍ତ ଏମାନଙ୍କର ହୋଇଥାନ୍ତି ଏମାନେ। ଗୁରୁବାର ଜାତ ଫଲମ। ବେଦଜ୍ଞାଶ୍ଚଗ୍ନିହୋତ୍ରୀ ଚ ପୁତ୍ରପୌତ୍ରୀ ଧନନ୍ୱିତଃ ପ୍ରଜାନିତ୍ୱପୂର୍ଣ୍ଣଚେତା ବୃହସ୍ପତିବାସରେ ଭବେନ୍ନରଃ। ଅର୍ଥାତ୍ ଗୁରୁବାରରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କର ଏମାନେ ବେଦଜ୍ଞ ହେଇଥାନ୍ତି। ଅଗ୍ନିହୋତ୍ରୀ ଅର୍ଥାତ୍ ହୋମ ଯଜ୍ଞରେ ଏମାନଙ୍କର ସଦାସର୍ବଦା ମନ ଥାଏ। ପୌତ୍ର ପ୍ରଜା ଅର୍ଥାତ୍ ପୁଅ ନାତି ପରିବାର ପ୍ରଜାମାନଙ୍କ ବତ୍ସଳ ହେଇଥାନ୍ତି, ଏମାନେ ପ୍ରାପ୍ତ କରିଥାନ୍ତି। ଏମାନେ ଧନାଦିଯୁକ୍ତ ଧନ ସମ୍ପତ୍ତି ଭୂମି ଯାନବାହନ ଗୃହ ପ୍ରାପ୍ତ କରିଥାନ୍ତି। ପୂର୍ଣ୍ଣଚେତାଃ, ଏମାନେ ସବୁବେଳେ ଧର୍ମ ମାର୍ଗରେ ସଚେତନ ଅବସ୍ଥାରେ ଥାନ୍ତି।
ଶୁକ୍ରବାର ଜନ୍ମ ଫଲମ। ଅର୍ଥଭୋଗୀ ଧନୀ ସୁରଃ କୃପାଲୁ ବହୁ ସେବକଃ ବେଦଜ୍ଞାପି ଶ୍ରୁତୋଜ୍ଞପି ଜନ୍ମ ଶୁକ୍ରଦିନେ ଯଦା। ଅର୍ଥାତ୍ ଶୁକ୍ରବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନଙ୍କର ଅର୍ଥଭୋଗ ପ୍ରାପ୍ତ ହୋଇଥାଏ। ଏମାନେ ଧନବାନ ହୋଇଥାନ୍ତି, ଶୌର୍ଯ୍ୟବାନ ହୋଇଥାନ୍ତି, କୃପାଳୁ ସ୍ୱଭାବ ଏମାନଙ୍କ ମନ ମଧ୍ୟରେ ଥାଏ। ବହୁ ଭୃତ୍ୟରେ ଅର୍ଥାତ୍ ବହୁତ ଚାକର ବାକର ଏମାନଙ୍କର ପାଖରେ ଥାଆନ୍ତି। ଏମାନେ ବହୁତ ମାଲିକ ହୋଇଥାନ୍ତି, ଏମାନଙ୍କ ପାଖରେ ଅନେକ ଲୋକ କାମ କରିଥାନ୍ତି ଏମାନଙ୍କ ଅଧୀନରେ। ବେଦ ଜ୍ଞାତି ଜ୍ଞାତା ଅର୍ଥାତ୍ ବେଦ ଶାସ୍ତ୍ର ଜ୍ଞାତା ଏମାନେ ହୋଇଥାନ୍ତି ଏବଂ ଶ୍ରୁତଜ୍ଞ ଏବଂ ପୁରାଣ ଶାସ୍ତ୍ର ପଠନ ଶୁଣିବାର ଏମାନଙ୍କର ଭଲ ପାଇଥାନ୍ତି। ଶନିବାର ଜନ୍ମ ଫଲମ। ନିଚାସକ୍ତୋ କୃତଘ୍ନଶ୍ଚ କୁଟିଲ ବନ୍ଧୁ ପୀଡ଼କଃ କୃତକାର୍ଯ୍ୟହରଶ୍ଚାପି ଜାତକ ଶନିବାସରେ। ଅର୍ଥାତ୍ ଶନିବାରରେ ଜନ୍ମଗ୍ରହଣ କରିଲେ ଜାତକ ସେଇ ବ୍ୟକ୍ତି ନିଚାସକ୍ତ ହୋଇଥାନ୍ତି, କୃତଘ୍ନ ହୋଇଥାନ୍ତି, କୁଟିଳ ସ୍ୱଭାବର ହୋଇଥାନ୍ତି, ବନ୍ଧୁମାନଙ୍କର ବିଶ୍ୱାସଘାତକତା କରିଥାନ୍ତି, ପୀଡ଼ାଦାୟକ ହୋଇଥାନ୍ତି ଏବଂ କୃତକାର୍ଯ୍ୟ ନାଶକ ହୋଇଥାନ୍ତି। ଅନେକ କାର୍ଯ୍ୟ ଏମାନଙ୍କ ଦ୍ୱାରା ନାଶ ହୋଇଥାଏ, ଅନେକ ବିଘ୍ନ ସୃଷ୍ଟି ହୋଇଥାଏ ଏମାନଙ୍କର ଜୀବନରେ। ଦର୍ଶକ ବନ୍ଧୁ, ଇଏ ଥିଲା ସପ୍ତାହର 7 ବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନଙ୍କର ଫଳ। ମୋର ଆଶା ଆପଣମାନେ ଯିଏ ଯେଉଁ ବାରରେ ଜନ୍ମଗ୍ରହଣ କରିଛନ୍ତି ନିଶ୍ଚୟ ଆପଣମାନଙ୍କର ଫଳ ବୁଝିପାରିଥିବେ, ଜାଣିପାରିଥିବେ। ଯେଉଁ ପଜିଟିଭ୍ ଜିନିଷ ଗୁଡ଼ିକୁ ପାଇଲେ ସେଗୁଡ଼ିକୁ ନେଇକି ଚାଲନ୍ତୁ। ଯେଉଁ ନେଗେଟିଭ୍ ଜିନିଷ ଗୁଡ଼ିକ ଆପଣଙ୍କର ବାର ଫଳରେ ଦେଖାଉଛି ଆପଣ ସେଗୁଡ଼ିକୁ ପଜିଟିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଜୀବନ ମଧ୍ୟ ପଜିଟିଭ୍ ହେଇଯିବ, ସକାରାତ୍ମକରେ ଚାଲିବ, ସୁଖ ଶାନ୍ତି ଆପଣଙ୍କର ଭୋଗ ହେବ। ଈଶ୍ୱରଙ୍କ ଆରାଧନା କରନ୍ତୁ, ଈଶ୍ୱରଙ୍କ ଶରଣାପନ୍ନ ହୁଅନ୍ତୁ, ନିଶ୍ଚିତ ଆପଣଙ୍କର ଜୀବନରେ ଯାହା ବାଧାବିଘ୍ନ ରହୁଛି ସେଗୁଡ଼ିକ ନିଶ୍ଚିତ ଦୂରଭୂତି ହେବ ଏବଂ ଆପଣଙ୍କର ଜୀବନ ଆନନ୍ଦମୟ ସୁଖମୟ ହେଇଯିବ। ଭିଡ଼ିଓଟିକୁ ମୁଁ ଏଇଠୁ ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଦେଖାହେବ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।